ସମ୍ବଲପୁର ତାଲାବ ଗାଁରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବଳିଯାତ୍ରା। ତେବେ ଯାତ୍ରାର ନାଁ ବଳିଯାତ୍ରା ହୋଇଥିଲେ ମଧ୍ୟ ଏଠାରେ କୌଣସି ପଶୁପକ୍ଷୀଙ୍କୁ ବଳି ଦିଆଯାଏ ନାହିଁ, ବରଂ 11 ଫୁଟ ଉଚ୍ଚତାର ଏକ ଗଜା ମୁଆଁ ବା ଜୁଗାରକୁ ହିଁ ଭୋଗ ଦିଆଯାଇଥାଏ। ଏହି ଯାତ୍ରା ଦେଖିବାକୁ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ପ୍ରସିଦ୍ଧ ବଳିଯାତ୍ରାକୁ ନେଇ ସମ୍ବଲପୁର ତାଲୁବ ଗାଁ ଚଳଚଞ୍ଚଳ। ମହାଳୟାଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 13 ଦିନ ଧରି ଏହି ଗାଁରେ ବଳିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ସମୟରେ ଗାଁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ 11 ଫୁଟ ଉଚ୍ଚତାର ଗୋଜା ମୁଆଁ ବା ଜୁଗାର ଭୋଗ ଲଗାଯାଇଥାଏ। ଏହି ଜୁଗାର ବା ମୁଆଁ ପ୍ରସ୍ତୁତ କରିବା ପାଇଁ 7 ଦିନ ସମୟ ଲାଗିଥାଏ। ବରଂ ଯାହାର ବି କିଛି ମାନସିକ ଥାଏ, ସେମାନେ ମାଙ୍କ ନାଁରେ ପଶୁପକ୍ଷୀଙ୍କୁ ଆଣି ଏଠାରେ ଜୀବନ୍ତ ଛାଡ଼ି ଦେଇଥାନ୍ତି।
ଏଇଟା ମୋର୍ ମା ଘର ଗାଁ ତାଲବ, ମୋର୍ ଶାଶୁ ଘରଟା ସମ୍ବଲପୁର। ଏଇନୁ କାଣା ପୁରାତନ ଯୁଗରୁ ସମଲେଶ୍ୱରୀ ପୂଜାଟା ହଉଛେ, ବହୁତ ପୁରାତନ ଯୁଗରୁ ହଉଛେ। ଆଇନୁ ଖାସିୟତଟା ହେଲା ଆମର ଇନୁ ପିଲାମାନେ ଏତେ ବଢ଼ିଆ ସଜାସନ୍ ଯେ ଏ ଆଖେ ପାଖେ କାହିଁ ଜାଗାରେ ବି କେନ୍ସି ଜାଗାରେ ହୁଏ। ବହୁତ ଦୂରରୁ ହଜାର ହଜାର ଲୋକ ଇନକେ ଦେଖି ଆସନ୍ ଏଇ ଗୋଟେ ଦିନ।
ଯେନ୍ଟାକି ବଳିଯାତ୍ରା ଦିନ ସେମାନେ ଚଣ୍ଡୀପାଠ କରାସନ୍। ସବୁ ବର୍ଷ ଆଶ୍ୱିନ ମାସ ଉଜଲ ପଖର ପ୍ରତିପଦାନ ତାଙ୍କ ଷୋଳ ପୂଜା ଆରମ୍ଭ ହେଇଥିସି, ଯେନ୍ଟାକି ପୂର୍ଣ୍ଣିମା ସରସି ପୂର୍ଣ୍ଣମୀରେ ସରବା। ତାର ଭିତରେ ତ୍ରୟୋଦଶୀ ଦିନ ସେମାନେ ବାଛିଛନ୍ ଯେ ଆଜି ସେମାନେ ବଳିଯାତ୍ରା କରିବେ ବୋଲିକରି। ଆଜି ଚଣ୍ଡୀପାଠ ବି ହେଇଛି, ସକାଳୁ ଆରମ୍ଭ କରି ଏତ୍କି ବେଳ ତକ ଚାଲିଥିଲା। ରାତି ସୁନ୍ଦର ଭାବେ ମାଙ୍କର ଆଶୀର୍ବାଦ ନେବାର୍ ଲାଗି ମା ଘରକେ ଘର ସମସ୍ତଙ୍କର ଘରକେ ଯିବେ ଆଉ ପୂଜା ଖାଇବେ।
ଯାତ୍ରା ବେଳେ ଜଣେ ଝାଙ୍କରଙ୍କ ଦେହରେ ମା ସମଲେଶ୍ୱରୀ ଆବିର୍ଭୂତ ହୋଇଥାନ୍ତି। ଏହାପରେ ତାଙ୍କୁ ବରୁଆ ଲାଗି କରାଯାଇଥାଏ। ପରେ ମା ଘରକୁ ଘର ବୁଲି ଭୋଗ ଖାଇଥାନ୍ତି। ଏହି ସମୟରେ ମାନସିକଧାରୀଙ୍କ ପ୍ରବଳ ଭିଡ଼ ଲାଗିଥାଏ। ସେପଟେ 13 ଦିନ ଧରି ଚାଲୁଥିବା ଏହି ଯାତ୍ରାରେ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସହ ଅପେରା ଓ କଳାକୁଞ୍ଜ ମଧ୍ୟ ଆୟୋଜିତ ହୋଇଥାଏ। ପ୍ରାୟ 200 ବର୍ଷ ଧରି ଚାଲି ଆସୁଥିବା ଏହି ଯାତ୍ରା ଦେଖିବାକୁ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ସମଲେଇ ଦେବୀ ମାଟା ଇନୁ ରୁଭା ଆର୍ ଆମର ଇନୁ ବରୁଆ, କଲାକୁଞ୍ଜ, ଜୁଗାର ଏସବୁ ଆମର ବିଶେଷ ଆକର୍ଷଣ ହେ। ଆମର ଇନୁ ବଲି ପ୍ରଥା ଉଠାଯାଇଛି, ଯେନ୍ମାନେ ବି ମାନସିକରେ ହେଟା ଯେନ୍ ଖସି ବୁକା ହେଟା ମାନସିକରେ ଛାଡ଼ି ଦେସନ୍, ମରା ନାଇଁ ଯାଏ।
ଆମର୍ ବାପ ଅଜାମାନେ ଥିଲେ, ବାପ ମାନଙ୍କର ବାପ ମାନେ, ହଁ, ସେମାନେ ସେ ବୁଢ଼ାମାନେ କରି କରି ଆଉଛନ୍, ଆମେ ସେ ତାଙ୍କର ନାତି ମାନେ ଆଉ ସେଟା କରତେ ଯାଉଛୁଁ। ଏଇଟା ସବୁ ଯେନ୍ ଭୋକ୍ତା ଭୋଗି ଦେବାର ଅଛେ, ସୁଲ ପୂଜାର ତାର ଦିଆ ହଉଛେ ତାହାକେ।
ତାଲବ ଗାଁର ଏହି ଯାତ୍ରା ପ୍ରାୟ 200 ବର୍ଷ ପୁରୁଣା। ଗାଁରେ ଲୋକମାନଙ୍କୁ ଏକାଠି କରିବା ସହ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.